ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ଯୋଜନାକୁ ବିରୋଧ କରି ଓଡ଼ିଶା ଯୁବ କଂଗ୍ରେସର ଧାରଣା। ନୂଆଦିଲ୍ଲୀରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିସିଜିଏ, କ୍ଷମା ଚାହିଁବି, ଡିଜିସିଏ ଅଫିସ ସମ୍ମୁଖରେ ଯୁବ କଂଗ୍ରେସର ଧାରଣା। ଲାଭରେ ଚାଲୁଥିବା ବିମାନ ବନ୍ଦରକୁ କାହା ସ୍ୱାର୍ଥରେ ପ୍ରାଇଭେଟ ହାତକୁ ଟେକି ଦେବାକୁ ସରକାର ଯୋଜନା କରୁଛନ୍ତି ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଭୁବନେଶ୍ୱର ପରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବି ଘରୋଇକରଣ କରିବା ନେଇ ସରକାର ବିଚାର କରିପାରନ୍ତି ବୋଲି କଂଗ୍ରେସ କହିଛି। ଏଭଳି ହେଲେ ସରକାର ରାଜକୋଷୀୟ କ୍ଷତିରେ ଚାଲିବା ସହିତ କର୍ମଚାରୀର ଚାକିରି ହରାଇବାର ଆଶଙ୍କା ଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ତେଣୁ ଏହି ଘରୋଇକରଣକୁ ତୁରନ୍ତ ବନ୍ଦ କରିବାକୁ କଂଗ୍ରେସ ଦାବି କରିଛି। ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅନୁମୋଦନ କରିଛି। ଗତ 28 ତାରିଖରେ ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଏହି ସୂଚନା ଦେଇଥିବା ଯୁବ କଂଗ୍ରେସ କହିଛି।
ଯେ ଭୁବନେଶ୍ୱର ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ଏୟାରପୋର୍ଟକୁ ମଧ୍ୟ ପ୍ରାଇଭେଟ୍ କରିବା ପାଇଁ, ପ୍ରାଇଭେଟାଇଜ୍ କରିବା ପାଇଁ ଗୋଟେ ମସୁଧା କରୁଛନ୍ତି। ତେଣୁ ଏହାର ଦୃଢ଼ ପ୍ରତିବାଦ କରି ଆଜି ଡିଜିସିଏ ଅଫିସ ସାମ୍ନାରେ ଆମେ ପ୍ରତିବାଦ କଲୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ଟିମ୍ ଆସି ଆମେ ପ୍ରତିବାଦ କଲୁ ଏବଂ ଡିଜିସିଏକୁ ଭେଟି ଆମର ଦାବିପତ୍ର ମଧ୍ୟ ଜଣାଇଲୁ ଯେ ତୁରନ୍ତ ଏ ନିଷ୍ପତ୍ତିରୁ ସରକାର କ୍ଷାନ୍ତ ରୁହନ୍ତୁ। ଯଦି ଏ ନିଷ୍ପତ୍ତିରୁ ସରକାର କ୍ଷାନ୍ତ ନ ରହିବେ, ଆଗାମୀ ଦିନରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ।